ଚାଲନ୍ତୁ ଆଜି ବନେଇବା ଅଳ୍ପ ଖର୍ଚ୍ଚରେ ଦୋକାନ ଭଳି ଝୁରି ଭଜା ଘରେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। 500 ଗ୍ରାମ ବେସନରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବହଳିଆ ବେଟର ବନେଇ ନେବା। ଯଦି ଆପଣଙ୍କ ପାଖରେ ଖାଇବା ସୋଡ଼ା ଅଛି, ଗୋଟେ ଚୁଟକି ଖାଇବା ସୋଡ଼ା ମଧ୍ୟ ପକେଇକି ଗୋଳେଇ ପାରିବେ। ମୋ ପାଖରେ ଗୋଟେ ମୁରୁକୁ ଷ୍ଟାଣ୍ଡ ଥିଲା, ମୁଁ ମୁରୁକୁ ଷ୍ଟାଣ୍ଡ ନେଇଛି। ଯଦି ଆପଣଙ୍କ ପାଖରେ ନଥିବ, ଗୋଟେ ଛୋଟ ବୋଟଲରେ ତାର ଢାଙ୍କୁଣୀରେ ଛୋଟ ଛୋଟ କଣା କରିକି ମଧ୍ୟ ଝୁରି ଭଜା ବନେଇ ପାରିବେ। ମୁରୁକୁ ଷ୍ଟାଣ୍ଡରେ ହାଲକା ହାଲକା ତେଲ ଲଗେଇକି ବେସନ ବେଟରକୁ ଦେଇକି ତାର ଢାଙ୍କୁଣୀ ବନ୍ଦ କରିଦେବା। ସେମ୍ ପ୍ରୋସେସରେ ଗରମ ତେଲରେ ଉପରୁ ପ୍ରେସର ଦେଇକି ମୁଁ ଯେମିତି ବନଉଛି, ସେମ୍ ପ୍ରୋସେସରେ ସେମିତି ତେଲରେ ଝୁରି ଭଜାକୁ ଦେଇଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଗୋଟେ ସାଇଡ୍ ହେଲା ପରେ ଆଉ ଗୋଟେ ସାଇଡ୍କୁ ଉଲଟେଇକି ଦୁଇ ସାଇଡ୍ କି ଭଲସେ କୁରମୁରିଆ କରିକି ଭାଜିକି ଗୋଟେ ପ୍ଲେଟ୍ କାଢି ନେବା। ଝୁରି ଭଜାର ଆଉ ଟିକେ ଭଲ ଟେଷ୍ଟ ଆଣିବା ପାଇଁ 100 ଗ୍ରାମ ବାଦାମକୁ ଭାଜିକି ଝୁରି ଭଜାରେ ଦେଇଦେବା। ଥଣ୍ଡା ହେଲା ପରେ ବାଦାମ ଝୁରି ଭଜାକୁ ଭଲସେ ହାତରେ ମିଶେଇକି ଗୋଟେ ଷ୍ଟିଲ୍ କିମ୍ବା କାଚ ଡବାରେ ଷ୍ଟୋର କରିକି ମାସେରୁ 2 ମାସ ପର୍ଯ୍ୟନ୍ତ ଝୁରି ଭଜାର ମଜା ନେବା। ସେମ୍ ପ୍ରୋସେସରେ ଘରେ ନିହାତି ଟ୍ରାଏ କରନ୍ତୁ। ଯଦି ପେଜ୍ରେ ନୂଆ ଅଛନ୍ତି, ଫଲୋ କରନ୍ତୁ। ୟୁଟ୍ୟୁବରେ ଦେଖିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।